ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ବିଜୟ କୁମାର ବଳ। ମୋର Bijay Art Academy acting school ଅଛି। ସେଇ ଆକ୍ଟିଂ ସ୍କୁଲର ଷ୍ଟୁଡେଣ୍ଟମାନେ ସୁନ୍ଦର ସୁନ୍ଦର ଅଭିନୟ କରି ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସୁଛନ୍ତି। ମୋର ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି ବିଜୟ ଆର୍ଟ ଏକାଡେମୀ ଏଣ୍ଟରଟେନମେଣ୍ଟ। ତ ନିହାତି ଭାବରେ ଦେଖିବେ ଆଉ ଭିଡ଼ିଓଟା କେମିତି ଲାଗୁଛି, ଆକ୍ଟିଂ କେମିତି ଲାଗୁଛି ପିଲାମାନଙ୍କର, ମୁଁ ଡାଇରେକ୍ସନ୍ ଦେଇଛି ସେଥିରେ, ସେଇଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଆମକୁ ଜଣାଇବେ। ଆଉ ହଁ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି।
ଆରେ, ତମ ଦି ଜଣଙ୍କର ଇଏ କି ରୂପ? ମୁହଁରେ ମାସ୍କ, ହାତରେ ସାନିଟାଇଜର।
ହଁ ବର୍ଷା, ମତେ ଲାଗୁଛି ଏ ଦି ଜଣ ବଦଳି ଯାଇଛନ୍ତି।
ସଦା ଭାଇ, ଚଞ୍ଚା ଭାଇ, ମୋ ଦି ଜଣଙ୍କର କ'ଣ ହେଇଛି? ତୁମେ ଦି ଜଣ ମିଶି କାନ୍ଦୁଛ କ'ଣ ପାଇଁ?
ନାଇଁ ନାଇଁ, ତୁ ଆମ ପାଖକୁ ଆସନା କିନ୍ତୁ ତୁ ସେଇଠି ବଗିଲୁ, ତୁ ଆମ ପାଖକୁ ଆସନା କିନ୍ତୁ ତୁ ଆମ ପାଖକୁ ଆସନା।
ଆରେ ସଦା ଚଞ୍ଚ, ତମର କଣ ହେଇଛି କିରେ? କଣ ପାଖକୁ ଯିବାକୁ ମନା କରୁଛ? ତମ ଦିଟାକୁ ଆଉ କରୋନା ଫରୋନା ହେଇଯାଇନି ତ? ହାଁ?
ଚୁପ୍। ଆରେ ତତେ ସିନା କରୋନା ହେଇଥିଲା ବୋଲି ତୁ ସରକାରଙ୍କ ନିୟମ ମାନି ବଞ୍ଚିଗଲୁ, କିନ୍ତୁ ଆମେ କଣ କରିବୁ?
ତୁ ଠିକ କହିଛୁ ରେ। ଯଦି ଆମେ ତମମାନଙ୍କ କଥା ମାନିଥାନ୍ତୁ, ସରକାରଙ୍କ ଗାଇଡଲାଇନ ମାନିଥାନ୍ତୁ, ମୁହଁରେ ମାସ୍କ, ହାତରେ ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିଥାନ୍ତୁ, ଏ ଅଜୁ, ତାହେଲେ ଆଜି ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ରେ। ଏ ବର୍ଷା, ବର୍ଷା, ତୁ ଆମକୁ ବଞ୍ଚେଇ ଦିଅ ରେ। ସୋନା, ଆମ ବର୍ଷା, ଅଜୁ, ଓ ଆମେ ମରିବାକୁ ଚାହୁଁନି ରେ, ଆମକୁ ବଞ୍ଚେଇ ଦିଅ ରେ।
ପ୍ଲିଜ ପ୍ଲିଜ, ତମେ ମାନେ ଆମକୁ ବଞ୍ଚେଇ ଦିଅ, ଆମେ ମରିବାକୁ ଚାହୁଁନୁ। ପ୍ଲିଜ ବଞ୍ଚେଇ ଦିଅ ତମେ ମାନେ। ଏଇ ଦେଖ ଦେଖ, ମୋ ହାତରେ ସାନିଟାଇଜର ଅଛି, ମୋର ମାସ୍କ ବି ଅଛି।
ମୋର ମାସ୍କ ଅଛି।
ଆମେ ମରିବାକୁ ଚାହୁଁନୁ, ଆମେ ମରିବାକୁ ଚାହୁଁନୁ।
ଆମେ ସବୁ ନିୟମ ମାନିବୁ, ସରକାରଙ୍କ ସବୁ ନିୟମ ମାନିବୁ ରେ, ଆମେ ସରକାରଙ୍କ ସବୁ ନିୟମ ମାନିବୁ, ମାସ୍କ ମାନିବୁ, ସାନିଟାଇଜର କରିବୁ। ଅଛୁ ଅଛୁ, ଆମକୁ ବଞ୍ଚେଇ ଦିଅ ରେ, ବଞ୍ଚେଇ ଦିଅ, ଆମେ ମରିବାକୁ ଚାହୁଁନୁ ରେ।
ବଞ୍ଚେଇ ଦିଅ ପ୍ଲିଜ।
ବର୍ଷା, ଓମ୍, ସୋନୁ, ଅଜୁ ଭାଇ, ଅଜୁ ଭାଇ।
ଆରେ ଆରେ, କଣ ହେଲା? କାହିଁ ଏତେ ଜୋରେ ପାଟି କରୁଛ?
ସଦା ଆଉ ଚଞ୍ଚଳକୁ କରୋନା ହେଇଥିଲା, ଆଉ ଏବେ ସେ ତାଙ୍କ ଘର ସାମ୍ନାରେ ମରିକି ପଡ଼ିଛନ୍ତି।
ଅବେ ତୁ ବୋଧେ ପାଗଳ ହେଇଯାଇଛୁ। ଆବେ ସେ ବାଟି। ହଁ ହଁ, ଗୋଟେ କରୋନା କରୋନା କିଏ ଗୋଟେ ଖାତିର କରୁନାହାନ୍ତି। କହୁଛନ୍ତି ମାସ୍କ ଲଗା, ସାନିଟାଇଜର କର। ଆଁ ଆରେ ଧକ୍କା ମାରି ବାହାର କରିଦଉଛନ୍ତି ମ। ଗୋଟେ ଗାଲୁଆରକ କୋଉ କରୋନା, ତା ଗୋଟେ ଘୋଷାଡ଼ି ଆଣିଲ, ମୁଁ ଦେଖିବି। ଭାଇ ଏଇଟା ବି ରଖିଦେଇଥିଲେ, ମୋର ଆଉ ଖିଆଲ ନାହିଁ। କାହା କଥା କରିବୁ ତୁ?
କାଁ କଥା ଚାପଳା।
ଚା।
ଚା।
ଦେଖବେ ଦେଖବେ, ହଁ, ନୂଆ ବକରାଟା ଅଛି, ବୁଝିଲୁ?
ଆଜି ରାତି ପାଇଁ ପୁରା ମାଲଟା ରେଡ଼ି ହେଇଯିବ ଆଉ କ'ଣ?
ହଁ, ଆରେ ମାଲଟା ରେଡ଼ି ଯେ, ବକରାଟା ତ ସହଜରେ ମାଲଟା ଦବନି, ଯଦି ବା ଦିଏ ତା ପାଇଁ ଗୋଟେ ଉପାୟ କରିବାକୁ ପଡ଼ିବ।
ହଁ,
କ'ଣ କରିବା, କ'ଣ କରିବା?
କ'ଣ କରିବା? ଆଇଡ଼ିଆ।
ହଁ,
ଆବେ ତୁ କ'ଣ କଲୁ?
ଗୋଡ଼ଟା ଭାଙ୍ଗିଗଲା ଲୋ, ଆଉ ନାହିଁ। ପଇସା ମାଗୁନୁ ସଦା।
ହଁ, ଆବେ ଅଜୁ, ତୁ କ'ଣ କଲୁ କହିଲୁ?
ଦେଖିଲୁ ଗୋଟା ଆଉ ନାହିଁ ନା କ'ଣ?
ତା ଗୋଟା କୁଆ ଦେ ଦେ ଦେ, 5 5 ଦେ। ଅଧିକ କହିଲେନି ରେ।
ନାଇଁ, ଠିକ ଅଛି।
ଆରେ ଚଞ୍ଚ, ଆରେ ମୁଁ ତ ମୋ ବାଟରେ ଠିକ ଯାଉଥିଲି, ତୁ ନିଜେ ନିଜେ ଆସି ମାଡ଼ ହେଲୁ। ତା ଉପରେ କ'ଣ କହୁଛୁ ନା 5000 ଟଙ୍କା ଦରକାର।
ଓ, ମୁଁ ମାଡ଼ ହେଲି, ମୋର ଆଉ ଖିଆଲ ନାହିଁ। ଆଉ କ'ଣ ଗୋଟେ ଆମ ଭିତରେ ଗୋଟେ ବୁଝାମଣା କରିଦେବା, ଆଉ କରିଦେବା କାହିଁ ଆଉ? ହଁ।
କ'ଣ ଆଉ ବୁଝାମଣା କରିବରେ?
ଆଁ,
ଆରେ ମୋ ଦେହଟା ପୁରା ଖରାପ, ଜ୍ୱର, କାଶ, ଥଣ୍ଡା,
ଖରାପ। ଓ, ଥଣ୍ଡା ହେଇଛି।
ଏତିକି କଥାକୁ ସେ ଦେଖୁନୁ କେମିତି ହଉଛି।
ହଁ ହଁ,
ବୁଝିଲୁ? ମତେ କାହିଁ ଲାଗୁଛି କରୋନା ଫରୋନା ହେଇଯାଇଛି।
ଆବେ କରୋନା, ଆବେ ଆମ ଗାଁରେ କରୋନା କୋଉଠି ଆସିବ କି?
କୋଉଟା ଆସିବ?
ଶୁଣୁ ଶୁଣୁ ଶୁଣୁ, ଆଜି ରାତିରେ ଟିକେ ମାଲଟା ମଗେଇ ଦିଏ, ତୋ ଦେହଟା ଚାଙ୍ଗା ହେଇଯିବ, ଆମ ଦେହଟା ବି ଫିଟ୍ ଆଣ୍ଡ ରେଡି। କ'ଣ କହୁଛୁ? ଭାବୁଛୁ କଣ ପାଇଁ? ଚାଲୁନୁ ଗୋଟେ ଅତି ଗୋଟେ ବୁଝିଲୁ।
ତୁ ଗୋଟେ ମୋର ଗୋଟେ, ଆମର ଗୋଟେ ସାଙ୍ଗ ଗୋଟେ, ତୁ ଗୋଟେ କ'ଣ?
ଚାଲ
ହଁ, ବୁଝିଲୁ, ଆମେ କାହିଁ
ଚାଲ ଚାଲ ଚାଲ। ହଁ,
ନିବେଦନର କାରଣ ଏଇ କି ଯେ କରୋନା ଫରୋନା ଆମର ସେମିତି କିଛି ନାହିଁ।
ମୁଁ ଗପ କହିଲା। ହଁ, କହ।
ନିବେଦନ
ଆମ ଏରିଆରେ କରୋନା ଫରୋନା କିଛି କାହା କାହା ପାଇପାରିବ।
କିଛି ଟୋଟାଲ ନାହିଁ।
ଦେଖ, ଇଏ ଶଳେ କ'ଣ ଜ୍ୱର ହେଇଥିବ, ଝାଡ଼ା ହେଇଥିବ, ଛିଙ୍କ ହେଇଥିବ, ସାମାନ୍ୟ ଗୋଟେ ରୋଗ, ତାକୁ ନେଇକି ମେଡ଼ିକାଲରେ ପକେଇଦେବେ, ଭିଟାମିନ୍ ମେଡ଼ିସିନ ଦେଇକି ଶୁଆଇଦେବେ, ଶୁଆ କିଡନୀ କାଟିକି ବିକିଦେବେ।
ହଁ, ହୁଁ, ନେ।
କିଛି କରୋନା ଫରୋନା ନାହିଁ। କଥାଟା ମାଇଣ୍ଡକୁ ନିଅ, ଆପଣମାନେ ବି କଥାଟା ମାଇଣ୍ଡକୁ ନିଅନ୍ତୁ। ମୁଁ କ'ଣ କହିଲି କଥାଟା ମାଇଣ୍ଡକୁ ନିଅନ୍ତୁ, ତାପରେ ମୋତେ କ୍ୱେଶ୍ଚନ୍ କରିବେ, ବୁଝୁ?
ହଁ, ଆଉ ନିଶା ହେଇଗଲାଣି ବୁଝିଲୁ। ତୁ ଶୁଣୁ ଶୁଣୁ ଅଜୟ, ଶୁଣୁ।
ସେ ମାନନୀୟ ମହୋଦୟ,
ଆବେ ହଁ, ସେ ମାନନୀୟ ମହୋଦୟ ସମସ୍ତେ ସବୁ ଲଗେଇଲାଣି। ତୁ ଶୁଣୁ, ଯଦି ମାସ୍କ ସାନିଟାଇଜର ଲୋକ ସବୁ ଭଲ ଭଲ ହେଇଯାଆନ୍ତି, that is point point
ହଁ କହୁନୁ। point, ହଁ
point
point,
point.
Noted.
ତାହେଲେ ଏଇ ଯୋଉ ଲୋକ ସବୁ ମରୁଛନ୍ତି, ମରୁଛନ୍ତି କେମିତି?
ଅଛି। ହଁ, କେମିତି
ମରୁଛନ୍ତି କେମିତି? ଆବେ ଟୋଟାଲି ସବୁ ଫାଷ୍ଟ ଚାଲିଛି ହେଲା। ଆରେ ଯଦି ମାସ୍କ ସାନିଟାଇଜରରେ ଲୋକ ଭଲ ହେଇଯାଆନ୍ତେ, କଥାଟା ବୁଝେ,
ବୁଝୁଛି,
ହଉଛନ୍ତି? ବୁଝିଲୁ,
ତାହେଲେ ଲୋକ ସବୁ ମରୁଛନ୍ତି କେମିତି? That is point, that is
ଭଲ ହେଇଯାଆନ୍ତୁ।
ହଉଛନ୍ତି ନାଇଁ
point, point ଏଇଟା ପଏଣ୍ଟ ନୋଟେଡ୍।
ପଏଣ୍ଟ ନୋଟେଡ୍, ନୋଟେଡ୍।
ନାଇଁ ହଉଛନ୍ତି।
ଅତ ଚଢ଼ି କଥା କରୁଛୁ, କଥା ଶୁଣୁ। ଯଦି ଭଲ ହେଇଯାଆନ୍ତେ ଲୋକ, ତାହେଲେ ମରୁଛନ୍ତି କେମିତି? ଆଁ,
କେମିତି
ହୁଁ,
ଆବେ ଟୋଟାଲି ଏଇଟା କିଛି ନାହିଁ, ଗୋଟେ ଫାଷ୍ଟ ଚାଲିଛି ବୁଝିଲୁ। ଦେଖୁନ ତୁ ଭଲ ଟୋକାଟା, ତୁ ଜାଣିନୁ।
ବେ ଚୁପ୍ ଚୁପ୍।
ଧମକେଇଲାଣି, କ'ଣ କହିବି?
କହିଲା କରୋନା ଫରୋନା ନାହିଁ, ଗୋଟେ ଫାଷ୍ଟ ଚାଲିଛି।
ମୁଁ ସେ କଥା।
ବେ ଶଳା, ଗାଁରେ ରହିଲ, ବାଥରୁମ କଲ,
ହଁ,
ଆଁ,
ପାଠଶାଠ କିଛି ନାହିଁ, ନ୍ୟୁଜ୍ ଫ୍ୟୁଜ୍ ଦେଖୁଛ କେତେବେଳେ?
ୟେସ୍, ଅବଭିୟସଲି।
ଖାଲି କହିଲେ ଲୋକ ମରିଗଲେ।
କହ।
ଆବେ ମରୁଛନ୍ତି ଲୋକ ତାଙ୍କରି ଭୁଲ ପାଇଁ, କାହିଁକିନା ସେ ସରକାରଙ୍କ ନିୟମ କିଛି ମାନୁନାହାନ୍ତି। ମନ ଇଚ୍ଛା ବୁଲିବେ, ମନ ଇଚ୍ଛା ଖାଇବେ, ମାସ୍କ ନାହିଁ, ସାନିଟାଇଜର ନାହିଁ, ମରିବେ ନା ଆଉ କିଏ ମରିବ? କିଏ ମରିବ କହୁନୁ? ଆଉ ତା ଛଡ଼ା ତମେ ଯେଉଁଗୁଡ଼ା କହୁନ କି ସେ ସବୁ ଫେକ୍ ନ୍ୟୁଜ୍, ଫେକ୍ ଭିଡ଼ିଓ। ତାକୁ ଦେଖି ତମେ ଯଦି କହିବ ସରକାରଙ୍କୁ ଦୋଷ ଦେବ, ସେ ବାଜ୍ୟ କଥା, ପୁରା ବାଜ୍ୟ ବାଜ୍ୟ କଥା।
ଆଉ ଯୋଉ କିଡନୀ କାଟିକି ନେଉଛନ୍ତି, କିଡନୀ କାଟିକି ନେଉଛନ୍ତି,
କୋଉଠି ଦେଖିଲୁ ତୁ?
ନ୍ୟୁଜ୍ ଦେଖୁଛ ତ? କୋଉଠି ଦେଖିଲୁ?
ତୁ ଗୋଟେ ଅଧିକ ଗପୁଛୁ, ତୁ ଦେ
ଶୁଣ, ଫେସବୁକରୁ ଦେଖିଦେଇଛୁ ବୋଧେ ତୁ।
ନା, ତୁ ଟିକେ ଦଉନୁ ଟିକେ ମତେ ଟିକେ, ଆମର ସରିଲାଣି ବା, ତୁ ଦେ।
କ'ଣ ଆଉ ଟିକେ
ଟିକେ ତ ବଢ଼ିଆ ଟଙ୍କାଟା ବହୁତ, ଆମ କ୍ଲୋଜ୍ ଟଙ୍କାଟା ଦଉନୁ, ବଢ଼ିଆ ଟଙ୍କାଟା। ଆରେ ଆରେ ତୁ ଆମେ ଦେ, ବଢ଼ିଆ ଟଙ୍କାଟା, ତୁ ଜାଣିନୁ।
ଆ ସେତିକି ପିଉନୁ, ମତେ ଦବେ ଦେ।
ତୁ ପିଇବୁ? ନଉନୁ, ମନା କଲି ତୋତେ।
ତୁ ଗୋଟେ ମତେ ଦଉନୁ, ନିଜେ ନିଜେ ଯୋଉ ପିଇ।
ମୋ ଭାଇଟା, ତୁ ଦେବିନି ଗୋଟେ। ହଁ।
ଢୋକିଦେଲା ଢୋକିଦେଲା।
1, 2, 3,
ଆରେ ଖୋଲ ଖୋଲ ଖୋଲ, ସେ ମାସ୍କ ଖୋଲରେ, ଅଣନିଶ୍ୱାସୀ ମରିଯିବ। ଖୋଲ ସେ ମାସ୍କ, ଖୋଲ ଖୋଲ, ଏଇ ଖୋଲ ଖୋଲ।
ଆମେ ମରିବୁନୁ, ମରିବ ତମେ ଦି ଜଣ। ଏ କରୋନା ଟାଇମରେ ବିନା ମାସ୍କରେ ବୁଲୁଛ।
ଦେଖ ଦେଖ, ଆମେ ମୁହଁରେ ମାସ୍କ ପିନ୍ଧୁଛୁ, ହାତରେ ସାନିଟାଇଜର କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ କରି ଡ୍ୟାନ୍ସ ବି କରୁଛୁ, ସୁରକ୍ଷିତରେ ବି ଅଛୁ।
ନାଇଁ, ଆମେ ମରିଯାଇଛୁ।
ସଦା ଭାଇ, ଚଞ୍ଚ ଭାଇ, ତୁମେ ଦି ଜଣ ମରିବ ତ ମରିବ, ତୁମ ପରିବାରକୁ ବି ମାରିବ।
ଆବେ ଦେଖ ବେ, ଶଳା ଇଏ ଗୋଟେ ଛୋଟ ପିଲାଟି, ଇଏ ଆମକୁ କଥା କରୁଛି ଆମେ ମରିଯିବୁ। କିଛି ନାହିଁ, ଆମେ କଣ ଆଜି ଏମିତି ବର୍ଷ ହେଲା ବିନା ମାସ୍କରେ ବୁଲୁଛୁ, କାଇଁ ଆମକୁ ତ ଗୋଟେ କରୋନା ହେଇନି। ତମେ କଥାଟା ବୁଝିପାର, ଏଟା ଗୋଟେ ଫାଷ୍ଟ ଚାଲିଛି, ତମେ କାହିଁ ଡରୁଛ? କିଛି କରୋନା ଫରୋନା ନାହିଁ ତ।
ସଦା ଭାଇ, ନିଅ ନିଅ ନିଅ, ସାନିଟାଇଜର ନିଅ, ଆମ କଥା ମାନ, ଦିଟା ମାସ୍କ ବି ନିଅ।
ହେ, ତୁ ଆମ ଉପରେ ମଜା କରୁଛୁ? ଆରେ କହିଲୁ ଆମେ ମାସ୍କ ସାନିଟାଇଜର କିଛି ଦରକାର ନାହିଁ ବୋଲି। ମାସ୍କ ନା ସାନିଟାଇଜର ଆଉ ଗୋଟେ ଟ୍ରକ୍ ଗୋଟେ ନେଇ ଗଲୁ। ଯା।
ଏଟା ତମେ କରିଥାନ୍ତ। ର ର ର ର ର, ଯା ସେତିକି ଯା ଯା ଯା।
ନ ନିଅ, ଯେତେବେଳେ କରୋନାରେ ମରିବ ସେତେବେଳେ ଜାଣିବ।
ଆରେ ବୁଝ।
ହଁ, ଏ ଏମାନେ କହିବେ ଆମକୁ ମାସ୍କ ସାନିଟାଇଜର କଥା।
ହଁ,
ଆବେ ସାଙ୍ଗ,
ଆବେ କହୁନୁ।
ଏ ଛିଙ୍କଟା ଛିଙ୍କଟା ଖାସଟାକୁ ଯାଉନି କି ବେ?
ହଁ, କଣ କରିବା ଯେ?
କ'ଣ କରିବା କହିଲୁ? ହଁ, ଗୋଟେ କାମ କରି ଚାଲୁନୁ, ଏବେ ନଦୀରେ ଦିବୁଡ଼ା ମାରିଦେବା, ଖାସ ଛିଙ୍କ ଟୋଟାଲି ପଳେଇବ।
ହଁ, ପଳେଇବ ତ?
ହଁ, ପୁରା ପାକ୍କା।
ସତରେ ଯିବ ତ? ପକ୍କା ଯିବ ତ?
ହଁ ହଁ, ଚାଲ ଚାଲ ଯିବା।
ଆରେ ତୁ ଯଦି କହୁଛୁ ମନା କରିପାରିବି? ଚାଲୁନୁ।
ଆଉ ଦିବୁଡ଼ା ମାରିଦେବା ଫେସ୍ ପୁରା।
ରେଡି, ଚାଲ। ସଦା, ତୁ ଗାଲୁଆଟା, ତୋ ଗାମୁଛା କୁଆଡ଼େ ଛାଡ଼ିକି ଆଇଲୁ, ମୋଟା ନେଇକି ପଳେଇଲୁ।
ହଁ, କ'ଣ ଲାଗି? ଆବେ ଗାମୁଛାଟା କୋଉଠି ପଡ଼ିଗଲା, ମୋର ନଜର ନାହିଁ ବେ।
ତୋର ସବୁ ପଡ଼ିଯାଉଛି, ବୁଝିଲୁ କି?
ହଁ, କ'ଣ ଲାଗି?
ତୋ କଥା ଆଉ ଜମା ଶୁଣିବିନି। କାହିଁ କହିଲୁ? ତୁ ମତେ କହିଲୁ ଆଉ ନଦୀରେ ଗାଧେଇ ପଡ଼ିଲେ ସବୁ ଥଣ୍ଡା ଖାସ ଛାଡ଼ିଯିବ। ହଁ, ତୋ କଥା ମାନିକି ଗାଧେଇ ପଡ଼ିଲି, ଟୋଟାଲ ଛାଡ଼ିବାର ନାହିଁ।
ମୋର ବି ସେମିତି ମୁଣ୍ଡଟା ବହୁତ ଜୋରେ ଭାରି ଲାଗୁଛି ବେ।
କ'ଣ କରିବା?
କ'ଣ କରିବା ଯେ କହ?
ଏ ସଦା, ତୁ ଗୋଟେ କାମ କରେ, ତୁ ଟିକେ ଦୋକାନକୁ ଯା, ସିଗାରେଟ ଗୋଟେ ନେଇକି ଆ, ଦି ଚୋକ ମାରିଦବା, ଟୋଟାଲ ରେଡି।
ହଁ ହଁ, ଦୋକାନକୁ ଯିବି। ହଁ, ଏ ବାବା, ହଉ ତୁ ଚାଲ ବସ୍ତା, ମୁଁ ଯାଇ ସାଙ୍ଗେ ସାଙ୍ଗେ ଧରିକି ରେଡି, ମୁଁ ଯାଇ ସାଙ୍ଗେ ସାଙ୍ଗେ ଆଉଛି।
ଯା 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 ଯା, ତୁ ଗଲୁ ବେରେ, ତୁ ଯାଇନୁ। ଯା ଯା ଯା। ଛାତି କଣ କାଟୁଛି।
ଆବେ ନେ ସିଗାରେଟ ଆଣିଲି।
ଆଇଲୁ, ଲଗା ଲଗା ଲଗା, ମୁଁ ଆଉ ଅସୁସ୍ଥ ପୁରା, ଆଉ ନାହିଁ ମୋ ଅବସ୍ଥା। ଛାତିଟା କଣ କାଟୁଛି ବେ। ଇ ନଈରେ ତୁ ଗାଧେଇଲୁ ନେଇକି ମୁଣ୍ଡଟା ବିନ୍ଧୁଛି ବେ, ଦେହଟା ହିଁ କସମସିଆ ଲାଗୁଛି ମ। ଦେ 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 ଦେ।
ଆରେ ସଦା ଚଞ୍ଚ, ତମକୁ କ'ଣ ଜ୍ୱର ହେଇଛି କିରେ? କାଶୁଛ, ଛିଙ୍କୁଛ, ଡକ୍ଟର ଦେଖାଅ, କାଳେ କରୋନା ହେଇଥିବ।
ହଁ, କରୋନା, ଇଏ କରୋନା କହିଲେଣି, ମୁଣ୍ଡ ଖରାପ ନା କ'ଣ?
ହଁ,
ଆପଣ ଯାଉନା, ଯାଆନ୍ତୁ ଆପଣ, ମୁଁ କିଛି ହେଇନି ବା, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
କରୋନା।
ହଉ ହଉ।
ଜସ ଜସ, ଆବେ ବ୍ଲଡ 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 କୋଉଠି ଆସିଲା ବେ?
ତୋର କଣ ହେଲା?
ବ୍ଲଡ,
ଆରେ ଏତେ ବ୍ଲଡ।
ଆବେ ବ୍ଲଡ କୋଉଠି ଆସିଲା ବେ?
ତୋର କଣ ହେଲା?
କଟୁଛି।
ଆରେ ଏମାନଙ୍କୁ ମୁଁ କେତେ ଥର ବୁଝେଇଛି, ମୋ ସହ ମିଶନି, ବୋଲନି, ମୋ କଥା ଜମା ଶୁଣିଲେ, ମୋ ସହିତ ବୁଲିଲେ, ସେଇଥିପାଇଁ ସବୁ ମରିବୁ।
ନା ଅଜୁ ଭାଇ, ନା।
ମୋ ଭୁଲ ପାଇଁ ଆଜି ଦି ଦିଟା ଜୀବନ ଚାଲିଗଲା।
ଯଦି ମୁହଁରେ ମାସ୍କ ଆଉ ହାତରେ ସାନିଟାଇଜର ଦେଇଥାନ୍ତେ, ଆଜି ଏ ଅବସ୍ଥା ତାଙ୍କର ହେଇନଥାନ୍ତା।
ହେ ଭଗବାନ, ଆଜି ଯଦି ଏମାନେ ଆମ କଥା ମାନିଥାନ୍ତେ, ସରକାରଙ୍କ ଗାଇଡଲାଇନ ମାନିଥାନ୍ତେ ଆଉ କରୋନା ଅଛି ବୋଲି ବିଶ୍ୱାସ କରିଥାନ୍ତେ, ତାହେଲେ ଆଜି ଏମାନଙ୍କର ଏଇ ଅବସ୍ଥା ହେଇନଥାନ୍ତା।
ହଁ ବର୍ଷା, ତୁ ଠିକ୍ କହିଛୁ। ଆଜି ଯଦି ଏମାନେ ଆମ କଥା ମାନିଥାନ୍ତେ, ତାହେଲେ ଏ ଦି ଜଣଙ୍କ ଜୀବନ ବଞ୍ଚି ଯାଇଥାନ୍ତା।
ଦେଖିଲେ ତ ଆଜ୍ଞା, ଅକାଳରେ ଦୁଇ ଜଣଙ୍କ ଜୀବନ କେମିତି ଚାଲିଗଲା। ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଜୀବନଟା ବି ଏମିତି ଅକାଳରେ ଚାଲିଯାଉ? ଯଦି ଚାହୁଁନାହାନ୍ତି ତାହେଲେ ସୋ ପ୍ଲିଜ୍ ଦୟାକରିକି ହାତରେ ସାନିଟାଇଜର ଲଗାନ୍ତୁ, ମୁହଁରେ ମାସ୍କ ଲଗାନ୍ତୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ସରକାରଙ୍କ ନିୟମ ମାନି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ହଁ, ଆମେ କାହାକୁ କ୍ରିଟିସାଇଜ୍ କଲା ଭଳିଆ କାମ କରିନୁ। ଏ ଭିଡ଼ିଓରେ କେବଳ ସମାଜର ମେସେଜ ପାଇଁ ଆମେ ଆପଣଙ୍କୁ ଦେଖେଇଛୁ। ନମସ୍କାର, ଜୟ ଜଗନ୍ନାଥ।